ମାନ୍ୟବର PSC committee ଚାହୁଁଥିଲେ ଯେ CSRରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିୟମ ରହିଛି ଯେ 2% ପ୍ରତ୍ୟେକ କମ୍ପାନୀର ପ୍ରଫିଟ୍ରୁ CSR, corporate social responsibility ଯାହାକୁ କୁହାଯାଏ, ସେଥିରେ କ'ଣ କାମ ଚାଲିଛି ଆଉ ତା ବିଷୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେମିତି କମ୍ପାନୀମାନଙ୍କୁ ଏନକରେଜ୍ କରୁଛି, ସେ ଡିଟେଲ୍ସଟା ସେମାନେ ଚାହୁଁଥିଲେ, ସେଇଟା ଦିଆହେଲା। ତା ଛଡ଼ା ସେ ଆଜି ନିଷ୍ପତ୍ତି ନେଇଛନ୍ତି ଯେ ତାଙ୍କୁ ଗୋଟେ ଷ୍ଟେଟସ୍ ପେପର୍ ଆହୁରି ଦିଆଯାଉ ଆଉ ଷ୍ଟେଟ୍ ପରସ୍ୟୁ କରିଥାଉ କମ୍ପାନୀମାନଙ୍କ ସାଙ୍ଗରେ ଯେ 2%ର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିର ପଇସା ଯେମିତି ସେ ଠିକ୍ ଭାବରେ ଖର୍ଚ୍ଚ କରିବେ। ଦେଖନ୍ତୁ, CSR ଯେଉଁ ଅଛି ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ କରାଯାଏ। ତାକୁ କମ୍ପାନୀ ରେଜିଷ୍ଟ୍ରାର ଅଫ୍ କମ୍ପାନିଜ୍ ପାଖରେ ପ୍ରତ୍ୟେକ କମ୍ପାନୀ ଡିଟେଲ୍ସ ଦେବା ନିୟମ ଅନୁସାରେ ଦରକାର ପଡ଼ୁଛି। ଷ୍ଟେଟ୍ କେବଳ ତାଙ୍କୁ ରିକ୍ୱେଷ୍ଟ କରି କରି, ପରସୁଏଡ୍ କରି କରି ଚେଷ୍ଟା କରୁଛି ଯେ CSRର ଆକ୍ଟିଭିଟି ଷ୍ଟେଟ୍ ଭିତରେ ହଉ କରାଯାଉ। ଆଉ ଆମେ ଯେଉଁ ଗୋଟେ I care portal କରିଛୁ, ଯେଉଁଥିରେ କି କମ୍ପାନୀ ମାନେ ସେଲ୍ଫ ରିପୋର୍ଟିଂ ଜରିଆରେ ଜଣାଉଛନ୍ତି ଯେ କ'ଣ କ'ଣ କାମ ଟେକଅପ୍ କରିଛନ୍ତି, ମୁଁ ଭାବୁଛି ବହୁତ ଭଲ କାମ ସେମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଯେଉଁ ବ୍ୟାଙ୍କସ୍ ମାନଙ୍କ ଉପରେ ଯେଉଁ ଆପଣମାନେ ମିଡ଼ିଆରେ କଥାବାର୍ତ୍ତା ଚାଲିଛି, ମୁଁ ଗୋଟେ ଯେଉଁ ଚିଠି ଇସ୍ୟୁ କରିଥିଲି, ସେଇଟା ବ୍ୟାଙ୍କସ୍ ମାନଙ୍କ ହେଲ୍ଥ ଉପରେ କିଛି ଆମର କମେଣ୍ଟ ନାହିଁ, କାହିଁକି ସେଇଟା RBI decide କରେ ବ୍ୟାଙ୍କର ଅବସ୍ଥା କେମିତି ଅଛି। ଆମେ କେବଳ ଏତିକି ଚିଠି ଜରିଆରେ ଚାହୁଁଥିଲୁ ଯେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟ ଟ୍ରେଜେରୀରୁ କିଛି ପଇସା ବାହାର କାଢ଼ିକରି ବ୍ୟାଙ୍କ ଆକାଉଣ୍ଟରେ ନ ରଖନ୍ତୁ। ଯେତେବେଳେ ପବ୍ଲିକ ପାଇଁ ଦରକାର ଅଛି, ପବ୍ଲିକ ପାଇଁ ଖର୍ଚ୍ଚ କରିବାକୁ ଦରକାର ପଡ଼ୁଛି, ସେ ସାଙ୍ଗେ ସାଙ୍ଗେ ଟ୍ରେଜେରୀରୁ କାଢ଼ିକରି ତାକୁ ଖର୍ଚ୍ଚ କରନ୍ତୁ। ବ୍ୟାଙ୍କରେ ଯେମିତି ପାର୍କିଂ ସରକାରଙ୍କର ପଇସା ନ ହେବ, ସେଇ କଥାଟା କେବଳ କୁହାଯାଇଛି। ସେଇଟା କିଛି ଡିଟେଲ ଆମ ପାଖରେ କିଛି କିଛି ଇନଫର୍ମେସନ୍ ଅଛି, କିନ୍ତୁ ମାନେ ଠିକ୍ ହିସାବରେ କୁହାହେଇନି। ଆମେ କେବଳ ଏମିତି ଖବର ପାଉଥିଲୁ ଯେ କେତେଟା ଡିପାର୍ଟମେଣ୍ଟ ଏମିତି କାଢ଼ିକରି ପାର୍କିଂ ଅଫ୍ ଫଣ୍ଡସ୍ କରିଛନ୍ତି। CAG ରିପୋର୍ଟରେ ଯେହେତୁ ଏଇଟା ଲିଖିତ ଆକାରରେ ଆମକୁ ଜଣା ପଡ଼ିଲା, ସେତେବେଳେ ଆମେ ତାଙ୍କୁ କସନ୍ କଲା ଭଳିଆ ଗୋଟେ ଚିଠି ଦେଇଛୁ। ଦେଖନ୍ତୁ, ଏଇଟା CAG office ତରଫରୁ ଯେଉଁ ରିପୋର୍ଟ ହୁଏ, ସେଥିରେ କିଛି କିଛି ଡିଟେଲ୍ସ ଆମ ପାଖରେ ଡିପାର୍ଟମେଣ୍ଟ ୱାଇଜ୍ ଆସିଛି। ସମସ୍ତଙ୍କୁ ବର୍ତ୍ତମାନ କସନ୍ ଦିଆହେଇଛି, ସେମାନେ ଯେମିତି କରିବେ ନାହିଁ।